ଋଣମାଳଠାରୁ କାଶିବାହାଲକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତା ଖାଲଖମାରେ ଭର୍ତ୍ତି, ତୁରନ୍ତ ମରାମତି ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଋଣମାଳ, ଭୁର୍ସିଗୁଡ଼ା ଓ କାଶିବାହାଲକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତାଟି ଦୀର୍ଘଦିନ ହେବ ମରାମତି ଅଭାବରୁ ଯାତାୟାତ କରିବାରେ ବହୁ ଅସୁବିଧା ଉପୁଜୁଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ରାସ୍ତାଟି ଋଣମାଳ ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ଋଣମାଳଠାରୁ ଭୁର୍ସିଗୁଡ଼ା ଗ୍ରାମ ଦେଇ କାଶିବାହାଲକୁ ସଂଯୋଗ କରୁଛି ଏବଂ ବ୍ଲକ ଅଫିସ, ଡାକ୍ତରଖାନା, ବଜାର ସମେତ ବିଭିନ୍ନ କାମରେ ଜୟପାଟଣା ଯାଇଥାନ୍ତି। ରାତି ସମୟରେ ସ୍ଥାନୀୟ ଲୋକମାନେ ଘରକୁ ଫେରୁଥିବା ବେଳେ ରାସ୍ତାରେ ବଡ଼ ବଡ଼ ଖାଲ ଖମାରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥାନ୍ତି। ବର୍ତ୍ତମାନ ଏହି ରାସ୍ତାଟି ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉନଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଭୁର୍ସିଗୁଡ଼ାରୁ ସମୀର କୁମାର ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।